ତୁ କ'ଣ ପାଇଁ ଆସିଛୁ ଏଠିକି? ଏ ଘରେ ପାଦ ରଖିବା ପାଇଁ ତୋର ସାହସ ହେଲା କେମିତି?
ମୁଁ ଏଠିକି ମୋ ଇଚ୍ଛାରେ ଆସିନି। ତାଙ୍କୁ ଡାକନ୍ତୁ ଯିଏ ମୋତେ ଏଠିକି ଆସିବାକୁ ବାଧ୍ୟ କରିଛନ୍ତି।
କାହା କଥା କହୁଛୁ ତୁ?
ସୁପ୍ ତିଆରି କରିଦେ। ଆରେ ମୋହନ ବାବୁ, ଯା କରିଦେବୁ ଯା।
ଆଜ୍ଞା।
ଆପଣ?
ରାଧା, ତମେ ୟାକୁ ଡାକିଛ?
ହଁ, ରାସ୍ତାରେ ମୋ ଗାଡ଼ି ଖରାପ ହେଇଯାଇଥିଲା ତ ତାଙ୍କୁ ଗାଡ଼ି ସଜାଡ଼ିବା ପାଇଁ ଦେଇ ଆସିଥିଲି।
ଆପଣଙ୍କ ଗାଡ଼ି ମୁଁ ବାହାରେ ଥୋଇ ଦେଇଛି। ମୁଁ ଆସୁଛି।
Thank you. ହଁ।
ରାଧା, ଏଭଳିଆ ଛୋଟ ଲୋକମାନଙ୍କୁ ମୁଁ ପସନ୍ଦ କରେନି।
ମିଷ୍ଟର ଚୌଧୁରୀ, ଟଙ୍କା ପଇସାରେ ମଣିଷକୁ ଡିଲ୍ କରାଯାଏନି। ଅସଲ ବଡ଼ପଣିଆ ଥାଏ ତାର ମଣିଷତ୍ୱରେ, ତାର ବ୍ୟକ୍ତିତ୍ୱରେ, ଯୋଉଟାକି ତମ ପାଖରେ ନାହିଁ।
ଆଉଟ୍।
ଆରେ ଏମିତି କାହିଁକି କହୁଛ ମୋହନ ବାବୁ?
ନାଇଁ।
ଭାଇ।
କ'ଣ?
ସିଏ ତୋ କଥା ପଚାରୁଥିଲେ। ମୁଁ ତାଙ୍କୁ ସବୁ କହିଦେଇଛି। ତତେ ଟ୍ରାକ୍ଟର ଚଲେଇ ଆସେ, କାର ଚଲେଇ ଆସେ, ଡ୍ରଇଂ କରି ଆସେ, ଡ୍ୟାନ୍ସ କରି ଆସେ, ସବୁ କହିଦେଇଛି।
କାହା କଥା କହୁଛୁ?
ସେଇ ଆରେ DH Radha madam.
ମେଞ୍ଚ ଟୋକା, ତତେ ଚାଲ।
ଆରେ ଆରେ ଆରେ, ମତେ ଛାଡ଼େ।
ଚାଲ।
ଆରେ ଆରେ ଆରେ।
ବେଶୀ କଥାବାର୍ତ୍ତା କରୁଛୁ।
ଆରେ ମୋହନ ବାବୁ କୋଉଠି? ମୋହନ ବାବୁ କୋଉଠି?
ଭାଇ, ସେ ଉପରେ।
ସେଇଠି?
ହଁ।
Thank you.
ବଦମାସ ଟୋକା, ତୁ ଚିହ୍ନିନୁ ମତେ। ରହ, ତତେ ଦଉଛି ରହ। ମୁଁ ଭାବିଲି ମୁନ୍ନା, don't mind.